ଯେଉଁ କଥା କହିଛନ୍ତି ଆୟୁଷ୍ମାନ ଭାରତର କଥା, ଆଜି ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ କଥା କହିଛନ୍ତି, ଏଥିରେ କେଉଁଠି ନା କେଉଁଠି ରାଜନୈତିକ ବୟାନବାଜି ହେଇଛି, ଟିକେ ଅହଙ୍କାର ଆସିଛି। ମୁଁ କେବଳ ମନେ ପକାଇ ଦେବା ପାଇଁ ଚାହେଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କଟକରେ ଯେଉଁ କିଛି ହସ୍ପିଟାଲର ଦୁର୍ନୀତି ଏବଂ ତାହା ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ର ଆର୍ଥିକ ବ୍ୟବସ୍ଥାର କେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ତାହା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟକୁ ପ୍ରଶଂସା କରିବା ସହିତ କିଛି ରାଜନୈତିକ ବୟାନବାଜି କରିଛନ୍ତି, ବୟାନ ଦେଇଛନ୍ତି, ଏହା ଜଣେ 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୋଭା ପାଏନି ବୋଲି ମୋର ମତ। ତ ସେ ଦୃଷ୍ଟିରୁ ଆଜି ଯେଉଁ ସର୍ବବ୍ୟାପୀ ସର୍ବ ସମାବେଶୀ ଏ ବଜେଟ୍ ତିଆରି ହେଇଛି, ଗାଁ, ଗରିବ, କିଷାନ, ବଞ୍ଚିତ, ଶୋଷିତ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ଏ ସମସ୍ତଙ୍କର ବିକାଶ ପାଇଁ ଆମେ ଯଦି ମିଳିତ ପ୍ରୟାସ କରିବା, ଇଏ ଅମୃତ କାଳର କାଳଖଣ୍ଡର ଆକୁ ତାର ଯେଉଁ ସୁଦୃଢ଼ ଭିତ୍ତିପ୍ରସ୍ତର ପଡ଼ିବ ଏବଂ ଭାରତବର୍ଷ ଆସନ୍ତା କିଛି ବର୍ଷ ଭିତରେ ବିଶ୍ୱ ଅର୍ଥନୀତିରେ ପ୍ରଥମ ସ୍ଥାନକୁ ଯିବ।